ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି ମଶାର କେତୋଟି ଦାନ୍ତ ଥାଏ ଏବଂ କେଉଁ ବ୍ଲଡ ଗ୍ରୁପ ମାନଙ୍କୁ ବେଶୀ ମଶା କାମୁଡ଼ିଥାଏ? QR code ତ ଆପଣ ଦେଖିଥିବେ, ତାହେଲେ ଏହି QR କୋଡରେ ତିନିଟି ସ୍କୋୟାର କାହିଁକି ଅଛି ଏବଂ ଏହାର କାମ କ'ଣ? କୁକୁର ତ ଆପଣ ପାଳିଥିବେ ବନ୍ଧୁଗଣ, ତାହେଲେ ଗୋଟାଏ କଥା ଚିନ୍ତା କରନ୍ତୁ, କୁକୁର ଏତେ ମଣିଷ ପ୍ରତି କାହିଁକି ବିଶ୍ୱସ୍ତ ହୋଇଥାନ୍ତି? ଜୀବଜନ୍ତୁଙ୍କ ଆଖିରେ ଯଦି ଲାଇଟ୍ ପଡ଼ିଯାଏ, ତାହେଲେ ତାଙ୍କ ଆଖି ଜଳି ଉଠେ କାହିଁକି? ବନ୍ଧୁମାନେ, ଆପଣ ତ ଶ୍ରୀରାମଙ୍କର ନିହାତି ଭକ୍ତ ହୋଇଥିବେ ଏବଂ ଆପଣ ପୂଜା ବି କରୁଥିବେ ନିହାତି, କିନ୍ତୁ ଏପରି ଏକ ଦେଶ ଅଛି ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କ ନାମରେ ନୋଟ ସବୁ ଚାଲେ। ଆପଣମାନେ ତ ବହି ଦେଖିଥିବେ ବହୁତ, ଆପଣ ପଢ଼ିଥିବେ ମଧ୍ୟ, କେତେ କେତେ ମୋଟାର ବହି ଆପଣ ଦେଖିଥିବେ, କିନ୍ତୁ ଏପରି ଏକ ବହି ଅଛି ଯାହାକି ବିଶ୍ୱର ସବୁଠାରୁ ବଡ଼ ବହି। ପୁରା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତାହେଲେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଆଖି ପାଖାପାଖି ଗୋଟାଏ ମିନିଟରେ 17 ଥର ଏବଂ ଗୋଟାଏ ଦିନରେ 14,280 ଥର ଏବଂ ଗୋଟାଏ ବର୍ଷରେ 52 ଲକ୍ଷ ଥର ପଲକ ପକେଇଥାଏ। ନମ୍ବର 2, ଦୁନିଆର ଇତିହାସରେ ସବୁଠାରୁ ବେଶୀ ମୃତ୍ୟୁ ବର୍ଷ 1346ରୁ 1353 ମଧ୍ୟରେ ବୁବୋନିକ୍ ପ୍ଲେଗ ନାମକ ଭାଇରସ ଦ୍ୱାରା ହୋଇଥିଲା, ଯେଉଁଥିରେ କି 20 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ନମ୍ବର 3, କଲରା ଫଳକୁ ଦୁନିଆରେ ସବୁଠାରୁ ଅଧିକ ନାପସନ୍ଦ କରିଥାନ୍ତି। ପୁରା ଦୁନିଆରେ ପାଖାପାଖି 70% ଲୋକ ଏହାକୁ ପସନ୍ଦ କରନ୍ତି ନାହିଁ। ନମ୍ବର 4, ସାଉଥ ଆଫ୍ରିକାର କେପଟାଉନରେ ଅବସ୍ଥିତ ଫିସ୍ ହୁକ୍ ବିଚ୍ ଠାରେ ଗ୍ଲାକସ୍ ଆଣ୍ଟଲାକ୍ଟିୟସ୍ ପ୍ରଜାତିର 20 ଡ୍ରାଗନ ଭଳି ନୀଳ ସମୁଦ୍ର ଜୀବ ଦେଖାଯାଇଛି। ଏହି ପ୍ରାଣୀମାନଙ୍କୁ ମହାସାଗରର ସବୁଠାରୁ ସୁନ୍ଦର ହତ୍ୟାକାରୀର ନାମରେ ନାମିତ କରାଯାଇଛି। ନମ୍ବର 5, ବୈଜ୍ଞାନିକମାନେ ଏବେ ଆର୍ଟିଫିସିଆଲ ରେଟିନା ବନେଇ ସାରିଲେଣି। ହସ୍ପିଟାଲ ମାନଙ୍କରେ ଏହାର ଉପଯୋଗ କରିବା ଆରମ୍ଭ କରିସାରିଲେଣି। ଏହା ବହୁତ ଶକ୍ତିଶାଳୀ ଏବଂ ତା ସହିତ ଆଖି ନଥିବା ଲୋକ ମଧ୍ୟ ଆରାମରେ ଦେଖିପାରିବେ। ଏବେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଜନ୍ମରୁ କିମ୍ବା କୌଣସି କାରଣରୁ ଦେଖିପାରୁନଥିଲେ, ଆଖିର ରଶ୍ମି ଚାଲି ଯାଇଥିଲା, ସେମାନେ ଏହି ଆର୍ଟିଫିସିଆଲ ରେଟିନା ସାହାଯ୍ୟରେ ଦେଖିପାରିବେ। ନମ୍ବର 6, ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ସାପ ହେଉଛି ବ୍ଲାକ୍ ମାମ୍ବା ସାପ, ଯିଏକି ଏକ ଘଣ୍ଟାରେ 17 କିଲୋମିଟର ଯାଇଥାଏ। ନମ୍ବର 7, ବୈଜ୍ଞାନିକମାନଙ୍କୁ ଅନ୍ତରୀକ୍ଷରେ ଏକ ରହସ୍ୟମୟ ଗ୍ରହ ମିଳିଛି, ଯାହା ସମୁଦାୟ ଗ୍ରହ ହୀରାରେ ବନେଇ ହୋଇଛି। ବୈଜ୍ଞାନିକମାନେ ସେହି ଗ୍ରହକୁ 55 ସେନିଶ୍ରୀ ଇ ନାମ ଦେଇଛନ୍ତି। ସେହି ଗ୍ରହର ଓଜନ ଆମ ପୃଥିବୀର ଓଜନଠୁ ପାଖାପାଖି 8.63 ଗୁଣା ଅଧିକ ହୋଇଥାଏ ଏବଂ ସେହି ଗ୍ରହର ଆକାର ଆମ ପୃଥିବୀର ଆକାରଠୁ 2 ଗୁଣା ଅଧିକ ହୋଇଥାଏ। ନମ୍ବର 8, ଇଣ୍ଡୋନେସିଆରେ ଅବସ୍ଥିତ କାୱା ଇଞ୍ଜେନ ନାମକ ଜ୍ୱାଳାମୁଖୀ ଦୁନିଆର କେବଳ ଗୋଟାଏ ଜ୍ୱାଳାମୁଖୀ ଅଛି ଯାହାର ଲାଭାର ରଙ୍ଗ ନୀଳ ହୋଇଥାଏ। ରାତି ସମୟରେ ସେହି ଜ୍ୱାଳାମୁଖୀର ଉପରେ ନୀଳ ରଙ୍ଗର ଏକ ଅଦ୍ଭୁତ ଆଲୋକ ଜ୍ୟୋତି ପ୍ରକାଶିତ ହୋଇଥାଏ। ବୈଜ୍ଞାନିକମାନଙ୍କର ମତରେ ଏହାର କାରଣ ଜ୍ୱାଳାମୁଖୀ ଭିତରେ ଥିବା ସଲଫ୍ୟୁରିକ ଗ୍ୟାସ, ଯାହାକି ସବୁବେଳେ ଲାଭା ସହିତ ଜଳିଥାଏ, ସେଥିପାଇଁ ଏହା ନୀଳ ରଙ୍ଗର ହୋଇଥାଏ। ନମ୍ବର 9, ଜାପାନର ଇଞ୍ଜିନିୟର୍ସ ଏକ ନୂଆ ରେକର୍ଡ ବନାଇବା ସହିତ ଦୁନିଆର ସବୁଠାରୁ ଦ୍ରୁତଗତି ଇଣ୍ଟରନେଟ ସ୍ପିଡ ତିଆରି କରିଛନ୍ତି। ଜାପାନ ଟେକ୍ନୋଲୋଜି ଦ୍ୱାରା ତିଆରି କରାଯାଇଥିବା ଏହି ଇଣ୍ଟରନେଟର ସ୍ପିଡ 319 ଟେରାବାଇଟ୍ ପ୍ରତି ସେକେଣ୍ଡ ହୋଇଥାଏ, ଯାହା 3,19,000 ଜିବିପିଏସ୍ ସହିତ ସମାନ ହୋଇଥାଏ। ଦୁନିଆର ସବୁଠାରୁ ଦ୍ରୁତଗତି ଇଣ୍ଟରନେଟ ସ୍ପିଡର ରେକର୍ଡ ଜାପାନର National Institute of Communication Technology ନାମରେ ହୋଇଗଲା। ନମ୍ବର 10, ଭଗବାନ ବିଷ୍ଣୁଙ୍କର ଏହି ମନ୍ଦିର ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପରିସର ଏବଂ ସବୁଠାରୁ ବଡ଼ ଧାର୍ମିକ ସ୍ମାରକ ମଧ୍ୟ। ଏହା କାମ୍ବୋଡିଆ ଦେଶ ଅଙ୍କୁର ସହରରେ ଅବସ୍ଥିତ। ଏହି ମନ୍ଦିରର ପୁରୁଣା ନାମ ୟଶୋଧରପୁର ଥିଲା, ଯାହାକୁ ଏବେ ଅଙ୍ଗକୋର ୱାଟ ମନ୍ଦିର ନାମରେ ନାମିତ କରାଯାଇଛି। ବିଶ୍ୱରେ ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟାଏ ହୋଇଥିବା ସହିତ ଏହି ମନ୍ଦିର ୟୁନେସ୍କୋର ବିଶ୍ୱ ଧରୋହର ସ୍ଥଳ ମଧ୍ୟରୁ ଗୋଟାଏ। ଏହି ମନ୍ଦିର ପାଖାପାଖି 1000 ବର୍ଗରେ ବିସ୍ତାର ହୋଇଅଛି। ନମ୍ବର 11, ଗୋରିଲା ପାଣିକୁ ଏତେ ଡରନ୍ତି ଯେ ସେମାନେ ଏହାକୁ ପିଅନ୍ତି ନାହିଁ। ତାଙ୍କର ପାଣିର ସବୁ ଜରୁରତ ଫଳ ଏବଂ ଗଛକୁ ଖାଇବା ଦ୍ୱାରା ପୂରଣ ହୋଇଥାଏ। ନମ୍ବର 12, ଦୁବାଇ ଦୁନିଆର ସବୁଠାରୁ ଗଭୀର ସୁଇମିଂ ପୁଲ ବନେଇଛି। ଏହି ପୁଲ ଭିତରେ ଆପାର୍ଟମେଣ୍ଟ, ହୋଟେଲ ଏବଂ ଦୋକାନ ମଧ୍ୟ ଅଛି। ଦୁବାଇର ପାଖରେ ନାଦ ଅଲ ସେବା ଅଞ୍ଚଳରେ ଡିପ୍ ଡାଇଭ୍ ଦୁବାଇ ନାମରେ ଏହି ସୁଇମିଂ ପୁଲ ତିଆରି କରାଯାଇଛି। ନମ୍ବର 13, ଦୁବାଇର ମେରିକଲ ଗାର୍ଡେନ ଦୁନିଆର ସବୁଠାରୁ ବଡ଼ ଫୁଲର ଗାର୍ଡେନ ଅଛି, ଯେଉଁଠାରେ 56 କୋଟିରୁ ଅଧିକ ଫୁଲ ଏବଂ 25 କୋଟି ଗଛ ଅଛି। ନମ୍ବର 14, ନେଦରଲ୍ୟାଣ୍ଡ ଦୁନିଆର ଏକ ଏପରି ଦେଶ ଯେଉଁଠାରେ ଭଗବାନ ଶ୍ରୀରାମଙ୍କ ନାମରେ ନୋଟ ଚାଲେ। ନମ୍ବର 15, ଦୁନିଆର ସବୁଠାରୁ ମଜବୁତ ପତ୍ର ମଧ୍ୟରୁ ଗୋଟାଏ ଭିକ୍ଟୋରିଆ ୱାଟର ଲିଲି ପତ୍ର ଅଛି, ଯାହାକି ଜଣେ ମଣିଷର ଓଜନକୁ ମଧ୍ୟ ଉଠାଇପାରେ। ନମ୍ବର 16, ଦୁନିଆର ସବୁଠାରୁ ବଡ଼ ବହି, ଯାହାର ଓଜନ 1420 କେଜି ହୋଇଥାଏ। ତାର ଗୋଟାଏ ପେଜକୁ ଉଲଟେଇବା ପାଇଁ ପାଖାପାଖି 6 ଜଣ ଲୋକଙ୍କର ଦରକାର ପଡ଼ିଥାଏ। ନମ୍ବର 17, ଟୋୟୋଟା କେରେଲା ଦୁନିଆର ସବୁଠାରୁ ବେଶୀ ବିକ୍ରି ହେଉଥିବା କାର। ବର୍ଷ 1966ରୁ ଏପର୍ଯ୍ୟନ୍ତ 4.3 କୋଟିରୁ ଅଧିକ କେରଲା ବିକ୍ରି କରାଯାଇ ସାରିଛି। ଟୋୟୋଟା ପ୍ରତ୍ୟେକ 30 ସେକେଣ୍ଡରେ ଗୋଟାଏ କେରଲା କାର ବନେଇଥାଏ ଏବଂ ବିକ୍ରି କରିଥାଏ। ନମ୍ବର 18, ଜାକିର ଭାରତର ଏକମାତ୍ର ଏପରି ବ୍ୟକ୍ତି ଯାହାଙ୍କ ଉପରେ ହେଲମେଟ ନ ପିନ୍ଧିବା ପାଇଁ ଫାଇନ ଦେବାକୁ ପଡ଼େ ନାହିଁ, କାରଣ ତାଙ୍କର ମୁଣ୍ଡ ଏତେ ବଡ଼ ଯେ ବଜାରରେ ଥିବା କୌଣସି ହେଲମେଟ ତାଙ୍କ ମୁଣ୍ଡରେ ଫିଟ୍ ହୁଏ ନାହିଁ। ନମ୍ବର 19, ଆଇପିଏଲ୍ 2020ରେ ଧୋନି ଏକ ଛକା ଲଗାଇଥିଲେ ଏବଂ ବଲ୍ଟି ଷ୍ଟାଡିୟମ ବାହାରକୁ ଚାଲି ଯାଇଥିଲା। ଏହି ବଲ୍ ପଡ଼ିଥିବା ଜାଗାଟିକୁ ଗୁଗୁଲ ମ୍ୟାପରେ ଧୋନି 6 ନାମରେ ନାମିତ କରାଯାଇଛି। ନମ୍ବର 20, ସମୁଦ୍ରରେ ଏତେ ସୁନା ଅଛି ଯେ ଯଦି ଏହି ସବୁ ବାହାର କରିଦିଆଯାଏ ଏବଂ ସାରା ଦୁନିଆରେ ଲୋକଙ୍କୁ ବାଣ୍ଟି ଦିଆଯାଏ, ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗରେ ପାଖାପାଖି 1 କିଲୋ ସୁନା ପଡ଼ିଥାଏ। ନମ୍ବର 21, ଜୀବଜନ୍ତୁଙ୍କ ଆଖିର ରେଟିନା ପଛରେ ଟେପିଟମ୍ ଲୁସିଡମ୍ ନାମକ ପଦାର୍ଥର ଏକ ପରସ୍ତ ରହିଥାଏ, ଯାହା ଆଲୋକକୁ ପରିବର୍ତ୍ତିତ କରିବା ପାଇଁ କାମ କରିଥାଏ। ଏହି ପରସ୍ତ କାରଣରୁ ଜୀବଜନ୍ତୁ କମ ଆଲୋକରେ ମଧ୍ୟ ଭଲ ଭାବରେ ଦେଖିପାରିଥାନ୍ତି। ନମ୍ବର 22, ଲାୟର ବର୍ଡ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ମଧ୍ୟରୁ ଗୋଟାଏ, ଯିଏ କେବଳ ଅଷ୍ଟ୍ରେଲିଆରେ ହିଁ ମିଳିଥାଏ। ଏହି ପକ୍ଷୀ ନକଲ କରିବାରେ ବହୁତ ପାରଙ୍ଗମ ହୋଇଥାଏ। ଏହି ପକ୍ଷୀ ଅନ୍ୟ ପକ୍ଷୀମାନଙ୍କର ଗୀତ, କୁକୁରର ଭୁକିବା, ଯେପରିକି କାର ଗାଡ଼ିର ହର୍ନକୁ ମଧ୍ୟ ଅତି ସୁନ୍ଦର ଭାବରେ ନକଲ କରିଦେଇଥାଏ। ନମ୍ବର 23, କୁକୁର ମଣିଷ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। କୁକୁର ଏତେ ବିଶ୍ୱସ୍ତ ହେବାର କାରଣ ହେଉଛି କୁକୁର ଠାରେ ମଧ୍ୟ ସମାନ ହରମୋନ ହୋଇଥାଏ ଏବଂ ସେମାନେ ମଧ୍ୟ ସେହି ରାସାୟନିକ ପରିବର୍ତ୍ତନ ମାଧ୍ୟମରେ ଗତି କରିଥାନ୍ତି, ଯାହା ମନୁଷ୍ୟ ଭାବନାତ୍ମକ ଅବସ୍ଥାରେ କରିଥାଏ। କୁକୁର ଠାରେ ମଧ୍ୟ ହରମୋନ ଅକ୍ସିଟୋସିନ ଥାଏ, ଯାହା ମନୁଷ୍ୟ ଠାରେ ଅନ୍ୟମାନଙ୍କ ପାଇଁ ଭଲ ପାଇବା ଏବଂ ସ୍ନେହ ଅନୁଭବ କରିବା ସହିତ ସାମିଲ ହୋଇଥାଏ। ସେଥିପାଇଁ କୁକୁର ମନୁଷ୍ୟ ପ୍ରତି ଭାବନାତ୍ମକ ରୂପରେ ବିଶ୍ୱସ୍ତ ହୋଇଥାଏ। ନମ୍ବର 24, ଆପଣ କ୍ୟୁଆର୍ କୋଡରେ ଏହି ତିନିଟି ସ୍କୋୟାର ଦେଖିଥିବେ। ଏହି ତିନିଟି ସ୍କୋୟାର ଏଥିପାଇଁ ଥାଏ ଯେ ଆଗ କାଳରେ କ୍ୟୁଆର୍ କୋଡ ମଝିରେ ସ୍କୋୟାର ଆକାରରେ କିମ୍ବା ଗୋଲେଇ ଆକାରରେ କୋଡ ରଖାଯାଉଥିଲା, ଯାହାର ସବୁଠାରୁ ବଡ଼ ଅସୁବିଧା ହେଉଥିଲା ଯେ ଯଦି ଆମେ ଏକ ସଙ୍ଗରେ ଗୋଟାରୁ ଅଧିକା କୋଡକୁ ସ୍କାନ କରୁଥିଲେ, ତାହେଲେ ଏହା ହୋଇପାରୁନଥିଲା ଏବଂ କ୍ୟୁଆର୍ କୋଡ ଟିକିଏ ଖରାପ ହୋଇଗଲେ କୋଡ ସ୍କାନ ହୋଇପାରୁନଥିଲା। ସେଥିପାଇଁ 1994ରେ ଓଆର କୋଡ ଆବିଷ୍କାର କରାଗଲା, ଯେଉଁଥିରେ କି ତିନିଟି ସ୍କୋୟାର ହୋଇଥାଏ, ଯାହାକି ତାହାକୁ ବହୁତ ସ୍ପିଡ ଏବଂ ବହୁତ ସୁରକ୍ଷିତ ବନେଇଥାଏ। ସେଠାରେ ଗୋଟାଏ ଚତୁର୍ଥ ସ୍କୋୟାର ମଧ୍ୟ ଥାଏ, ଯାହାକି ଏହା କହିଥାଏ ଯେ କ୍ୟୁଆର୍ କୋଡ ସିଧା ଅଛି କି ଓଲଟା ଅଛି। ନମ୍ବର 25, ମଶାର ଛଅଟି ଗୋଡ଼ ଥାଏ ଏବଂ 47ଟି ଦାନ୍ତ ଥାଏ। ଓ ବ୍ଲଡ ଗ୍ରୁପ ଥିବା ଲୋକମାନଙ୍କୁ ସବୁଠାରୁ ବେଶୀ ମଶା କାମୁଡ଼ିଥାନ୍ତି। ବନ୍ଧୁଗଣ, ଆପଣଙ୍କର କେଉଁ ବ୍ଲଡ ଗ୍ରୁପ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ।